ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାଠାରେ ନିର୍ମାଣ ଆଇସିଆର୍। ରାୟଗଡ଼ାରେ ନିର୍ମାଣ ହେବ ରେଳ କୋଚ୍ ରେଷ୍ଟୁରାଣ୍ଟ। ଏନେଇ ଗୁରୁବାର ରାୟଗଡ଼ା ଗସ୍ତରେ ଆସିଥିବା ବେଳେ ସମ୍ୟକ ସୂଚନା ଦେଇଛନ୍ତି ୱାଲ୍ଟର ଡିଭିଜନ ଡିଆର୍ଏମ୍ ଅନୁପ ଶତପଥୀ। ଗୁରୁବାର ପୁଣି ଥରେ ରାୟଗଡ଼ାରେ ଗସ୍ତ ଆସିଥିଲେ ଡିଆର୍ଏମ୍ ଶତପଥୀ। ରାୟଗଡ଼ାଠାରେ ନିର୍ମାଣାଧୀନ ତୃତୀୟ ରେଳ ଲାଇନ୍ ସମେତ ଡିଭିଜନ କାର୍ଯ୍ୟ ନିର୍ମାଣର ତଦାରଖ କରିଥିଲେ। ଏହି ଅବସରରେ ସେ ରେଳ ଷ୍ଟେସନ ବାହାରେ ରହିଥିବା ସ୍ଥାନକୁ ପରିଦର୍ଶନ କରି ଏହାକୁ ସଫାସୁତୁରା ରଖିବା ପାଇଁ କହିଥିଲେ, କାରଣ ବର୍ତ୍ତମାନ ରାୟଗଡ଼ା ରେଳ ଷ୍ଟେସନ ବାହାରେ ନିର୍ମାଣ ହେବ ଆଧୁନିକ ରେଲ କୋଚ୍ ରେଷ୍ଟୁରାଣ୍ଟ। ଶୁକ୍ରବାର ଏହାର ନିର୍ମାଣ କାର୍ଯ୍ୟର ଶୁଭ ଦେବେ ପୂର୍ବତନ ରେଳପଥର ଜିଏମ୍ ମନୋଜ ଶର୍ମା ବୋଲି ଡିଆର୍ଏମ୍ ଶତପଥୀ ସୂଚନା ଦେଇଛନ୍ତି। ଏଥିସହିତ 326 ନମ୍ବର ଜାତୀୟ ରାଜପଥ କଡ଼ରେ ରେଲବାଇ ଜମିରେ ବସିଥିବା ଛୋଟ ଉଠା ଦୋକାନକୁ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ କହିଛନ୍ତି ଡିଆର୍ଏମ୍ ଶତପଥୀ। ଉକ୍ତ ରେଳ କୋଚ୍ ରେଷ୍ଟୁରାଣ୍ଟରେ ଉନ୍ନତମାନର ଉପକରଣ ରହିବା ସହିତ ମିଲ୍ସ ଏବଂ ଜଳଖିଆର ସୁବିଧା ସମେତ ଜନ୍ମଦିନ ପାର୍ଟି ଆଦି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଏହାକୁ ବୁକିଂ କରିବାର ସୁବିଧା ମଧ୍ୟ ରହିଛି ବୋଲି ଡିଆର୍ଏମ୍ ଶତପଥୀ କହିଛନ୍ତି।